ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତର ଭାଲେରୀ ଗ୍ରାମର ବଳରାମ ବାଗଙ୍କ ସ୍ତ୍ରୀ ରଶ୍ମିତା ବାଗଙ୍କୁ ତାଙ୍କ ବାପଘର ଲୋକେ 4 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ପତ୍ରରେ ବଳରାମ ବାଗ ମୁନିଗୁଡ଼ା ବ୍ଲକର ଆମ୍ବଦଳା ଥାନା ରଘୁବାରୀ ପଞ୍ଚାୟତର ସଦର ଗୁରୁବାରୁ ଛତ୍ରିଆଙ୍କ ଝିଅ ରଶ୍ମିତାଙ୍କୁ ପ୍ରାୟ 14 ବର୍ଷରୁ ପ୍ରେମ ବିବାହ କରିଥିବା ବେଳେ ତାଙ୍କର ଦୁଇଟି କନ୍ୟା ସହ ଗୋଟିଏ ପୁତ୍ର ସନ୍ତାନ ରହିଛି। ଘରର ଆର୍ଥିକ ଅଭାବ ଯୋଗୁଁ ବଳରାମ ଦାଦନ ଶ୍ରମିକ ଭାବେ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ବଳରାମ ବହୁଦିନ ଧରି ଘରକୁ ନ ଫେରିବାର ସୁଯୋଗ ନେଇ 2024 ମସିହା ମେ ମାସ 30 ତାରିଖରେ ରଶ୍ମିତାକୁ ତାଙ୍କ ଦୁଇ ଭାଇ ବକଚନ ଛତ୍ରିଆ ଓ ଅଭିମନ୍ୟୁ ଛତ୍ରିଆଙ୍କ ସହ ଭାଉଜ ପେଟ ଛତ୍ରିଆଙ୍କ ମିଳିତ ଷଡ଼ଯନ୍ତ୍ରରେ ଏକ ରାଜସ୍ଥାନୀ ବ୍ୟକ୍ତିଙ୍କଠାରୁ 4 ଲକ୍ଷ ଟଙ୍କା ନେଇ ଉକ୍ତ ରାଜସ୍ଥାନୀ ବ୍ୟକ୍ତିଙ୍କୁ ଭଉଣୀ ରଶ୍ମିତାକୁ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ରଶ୍ମିତାଙ୍କ ସ୍ୱାମୀ ବଳରାମ। ବଳରାମ ଆନ୍ଧ୍ରପ୍ରଦେଶରେ ଥାଇ ସବୁ ଜାଣିବା ପରେ ନିଜ ଶ୍ୱଶୁର ଘରକୁ ଯାଇ ରଶ୍ମିତାଙ୍କ ବିଷୟରେ ପଚାରିବାରୁ ଦୁଇ ଶଳା ଓ ଶଳା ଭାଉଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ମାରି ଅଖା ବସ୍ତାରେ ବାନ୍ଧି ନଦୀରେ ଫିଙ୍ଗିଦେବୁ ବୋଲି କହି ଧମକ ଦେଇଥିଲେ ଏବଂ ଏହା ସହ ଆମ ଭଉଣୀକୁ ଆମେ ବିକିଲୁ କହି ଠେଲାପେଲା କରିବାରୁ ନିଜର ତିନି ସନ୍ତାନଙ୍କୁ ଧରି ସେଠାରୁ ଆସି ବଳରାମ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ସ୍ତ୍ରୀର କୌଣସି ଖବର ନ ପାଇବାରୁ ଆଜି ପୁନର୍ବାର ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି।
ମୋର୍ ମାକୁ ନାଇଁ ଏଦେ ମୋର୍ ମାମୁଁ ଆଙ୍କେ ଏମିତି ଡାକିକିନା 4 ଲକ୍ଷ ଟଙ୍କାରେ ବିକି ଦେଇଛନ୍ତି ଗୋଟେ ବିହାରୀକୁ। କେତେ ଥର କଲ୍ କଲୁ ହେଲେ ବି ଏଦେ ଆମର୍ କଥା ଶୁଣିଲେ ନାହିଁ ଆର୍ ମୋର୍ ବାପାକୁ ମାରବା ପାଇଁ ଧମକା ଚମକା କରିଛନ୍ତି। ମୋର୍ ମା ଯଦି ନ ଆଇଲେ ଆମ ତିନି ଭଉଣୀର ଅବସ୍ଥା କ'ଣ ହେବ? ଆମକୁ ଉଚିତ ନ୍ୟାୟ ଦଣ୍ଡ ଦରକାର, ଆମକୁ ମୋର୍ ମା ଦରକାର। ଆମେ ଭୟଙ୍କର ପରିସ୍ଥିତିରେ ଅଛୁ। ମୋର୍ ବାପା କି ନାଇଁ ଏମିତି ଥାନାରେ କମ୍ପ୍ଲେନ୍ କରିଛି, ହେଲେ କିଏ ଶୁଣୁନାହାନ୍ତି ସାର୍। ତାଙ୍କେ କି ନାଇଁ ସାର୍ କଥା ହେଇଛନ୍ତି ସାର୍। ସେଇଠି ଆମକୁ ମୋର ଆୟାଙ୍କରକୁ କଲ୍ କରିକିନା କହିଛନ୍ତି ଯେ ତମେ ଯଦି ପିଲାମାନଙ୍କୁ ନେଇ ଆଇବ ନାଇଁ ବୋଲେ ତମେ ଏଇଠୁ ଆରେଷ୍ଟ ହେଇକରି ଯିବ, ଜଲ୍ଦି ପିଲାମାନଙ୍କୁ ନିଅନ୍ତୁ ବୋଲିକରି ଧମକା ଚମକା କରି ମୋର ଆୟାଙ୍କରକୁ ପଠେଇଛନ୍ତି ସାର୍।
ରାୟଗଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।